ଆଜି 12 ମଇ 2026, ମଙ୍ଗଳବାର। ଆଜିର ମୁଖ୍ୟ ଖବର। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ସୋମବାର ଦିନ ଏକ ସମୀକ୍ଷା ବୈଠକ ପରେ କହିଛି ଯେ ଜଗନ୍ନାଥ ମନ୍ଦିରର ଭିତର ରତ୍ନଭଣ୍ଡାର ଭିତରେ ଗଚ୍ଛିତ ପବିତ୍ର ଅଳଙ୍କାରଗୁଡ଼ିକର ଗଣନା ଏବଂ ଯାଞ୍ଚ ମେ ମାସରେ ମୋଟ 9 ଦିନ ଧରି ଜାରି ରହିବ। ମନ୍ଦିର କର୍ତ୍ତୃପକ୍ଷଙ୍କ ଅନୁଯାୟୀ, ପ୍ରଭୁ ଜଗନ୍ନାଥ ଏବଂ ଭାଇ ଭଉଣୀଙ୍କର ଚନ୍ଦନଯାତ୍ରା ନୀତି ଯୋଗୁଁ କିଛି ସମୟ ପାଇଁ ବିରତି ପରେ ମେ ମାସ 11 ତାରିଖରେ ତାଲିକା ପ୍ରକ୍ରିୟା ପୁଣି ଆରମ୍ଭ ହୋଇଥିଲା। ଗଣନା କାର୍ଯ୍ୟ ସୋମବାର ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ଏବଂ ପ୍ରାରମ୍ଭିକ ଭାବରେ ମେ 11 ଏବଂ 12 ତାରିଖରେ କରାଯିବ। ଅବଶିଷ୍ଟ 7 ତାରିଖ ମେ ମାସ 19, 21, 23, 26, 28, 29 ଏବଂ 30 ପ୍ରକ୍ରିୟା ସମାପ୍ତ କରିବା ପାଇଁ ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ଦିନ କହିଛନ୍ତି ଯେ ତାଙ୍କର ସରକାର ରାଜ୍ୟରେ କମଳା ଅର୍ଥନୀତି ବା ସଂସ୍କୃତି ଆଧାରିତ ଅର୍ଥନୀତିକୁ ପ୍ରୋତ୍ସାହିତ କରି ପର୍ଯ୍ୟଟନ ବିକାଶ ମାଧ୍ୟମରେ ସ୍ଥାନୀୟ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଉପରେ ଧ୍ୟାନ ଦେଉଛି। ଗୁଜୁରାଟର ସୋମନାଥ ମନ୍ଦିର ସୋମନାଥ ସ୍ୱାଭିମାନ ପର୍ବ ପୁନଃନିର୍ମାଣର 75ତମ ବାର୍ଷିକୀ ଅବସରରେ ଏଠାରେ ପ୍ରଭୁ ଲିଙ୍ଗରାଜ ମନ୍ଦିରର ତୀର୍ଥସ୍ଥଳରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହା କହିଥିଲେ। ମୁଖ୍ୟମନ୍ତ୍ରୀ ଦଳର ଅନ୍ୟ ବରିଷ୍ଠ ନେତା ଏବଂ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଏବଂ ପୂଜାବିଧିର ସିଧା ପ୍ରସାରଣ ଭକ୍ତିର ସହ ଦେଖିବା ଏବଂ ଲିଙ୍ଗରାଜ ମନ୍ଦିରରେ ସମାବେତ ଭକ୍ତମାନଙ୍କ ସହିତ ସେହି ପବିତ୍ର ମୁହୂର୍ତ୍ତଗୁଡ଼ିକୁ ବାଣ୍ଟିବା ସମୟରେ ଲିଙ୍ଗରାଜ ମନ୍ଦିରରେ ଏକ ବିଶେଷ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର। ଓଡ଼ିଶାର କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ମଧ୍ୟରେ ଯୋଗାଯୋଗ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଭବାନୀପାଟଣା ଖଇରିଆ ରାସ୍ତାକୁ 2 ଲେନ୍ ବିଶିଷ୍ଟ ରାସ୍ତାରୁ 4 ଲେନ୍ ବିଶିଷ୍ଟ ରାସ୍ତା କରିବେ। ସ୍ଥାନୀୟ ଲୋକଙ୍କର ଦୀର୍ଘଦିନର ଦାବି ପୂରଣ କରିବା ପାଇଁ ରାଜ୍ୟ ସରକାର ଭବାନୀପାଟଣା ଖଇରିଆର ରାସ୍ତାକୁ ପ୍ରଶସ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାସ୍ତାକୁ ପ୍ରଶସ୍ତ କରିବା ଦ୍ୱାରା ଚାଷୀ ଏବଂ ବ୍ୟବସାୟୀଙ୍କର ସମେତ ସମାଜର ସମସ୍ତ ବର୍ଗ ଉପକୃତ ହେବେ। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହା କହିଛନ୍ତି। ରାଜ୍ୟ ସରକାର 70 କିଲୋମିଟର ରାସ୍ତାକୁ ପ୍ରଶସ୍ତ କରିବା ପାଇଁ ପ୍ରାୟ 640 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର। ବରଗଡ଼ ଜିଲ୍ଲାରେ ପୂର୍ଣ୍ଣାଙ୍ଗ ଭାବରେ ରବି ଧାନ ସଂଗ୍ରହ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କର ସକ୍ରିୟ ଅଭିଯାନ ଚଳିତ ଋତୁରେ 20ଟି ଜିଲ୍ଲାକୁ କଭର କରିସାରିଛି। ମେ 15 ତାରିଖରେ ଆଉ ଚାରୋଟି ଜିଲ୍ଲା କ୍ରୟ ପ୍ରକ୍ରିୟାରେ ଯୋଗଦେବେ। ସରକାରୀ ସଂଖ୍ୟା ଅନୁଯାୟୀ ବରଗଡ଼ରେ କ୍ରୟ ପାଇଁ ପ୍ରଭାବଶାଳୀ 1,05,494 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି, ଯେଉଁଥିରୁ 96,377 ଜଣ ସେମାନଙ୍କର ଟୋକନ ପାଇସାରିଛନ୍ତି। ବାକି ଚାରୋଟି ଜିଲ୍ଲା ମଧ୍ୟ ପ୍ରସ୍ତୁତି ହେଉଛି। ବାଲେଶ୍ୱରରେ 38,113 ଜଣ ପଞ୍ଜୀକୃତ ଚାଷୀ, ପୁରୀରେ 22,236 ଜଣ ଚାଷୀ, ସମ୍ବଲପୁରରେ 19,113 ଜଣ ଚାଷୀ, କଟକରେ 3518 ଜଣ ଚାଷୀ। ପୂର୍ଣ୍ଣ ଯାଞ୍ଚ ପରେ ଟୋକନ ପ୍ରଦାନ କରାଯାଉଛି ଏବଂ ପ୍ରକ୍ରିୟାକୁ ସୁଗମ କରିବା ପାଇଁ ବ୍ୟାପକ ଭୂମିସ୍ତରୀୟ ପ୍ରସ୍ତୁତି ଚାଲିଛି। ପରବର୍ତ୍ତୀ ଖବର। ବଢ଼ୁଥିବା ବୁଲା ଗୋରୁଙ୍କ ଆତଙ୍କକୁ ମୁକାବିଲା କରିବା ପାଇଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ସହର ଉପକଣ୍ଠରେ ଜାମୁକୋଳିରେ ଏକ ଉନ୍ନତ ଗୋରୁ ପୁନର୍ବାସ କେନ୍ଦ୍ର ସ୍ଥାପନ କରିବାକୁ ଯୋଜନା ଆରମ୍ଭ କରିଛି। ଏହି ସୁବିଧା ଭୁବନେଶ୍ୱରରୁ ପ୍ରାୟ 13 କିଲୋମିଟର ଦୂରରେ ଅବସ୍ଥିତ ଜାମୁକୋଳିରେ 18.5 ଏକର ଜମିରେ ବିସ୍ତୃତ। ଏହି ନୂତନ କେନ୍ଦ୍ରଟି ପ୍ରାୟ 2200 ବୁଲା ଗୋରୁଙ୍କୁ ରଖିବା ପାଇଁ ଏବଂ ପୁନର୍ବାସ କରିବା ପାଇଁ ଉଦ୍ଦିଷ୍ଟ। ଅଧିକାରୀମାନେ କହିଛନ୍ତି ଯେ NH 16 ଏବଂ ଏହାର ଅର୍ଦ୍ଧ ଗ୍ରାମାଞ୍ଚଳ ପରିବେଶ ସହିତ ସଂଯୋଗ ପାଇଁ ଏହି ସ୍ଥାନକୁ ଚୟନ କରାଯାଇଛି, ଯାହା ଗୋରୁ ପୁନର୍ବାସ ପାଇଁ ଏକ ତୁଳନାତ୍ମକ ଚାପମୁକ୍ତ ପରିବେଶ ପ୍ରଦାନ କରିବ ଏବଂ ପୌର ଏବଂ ପଶୁ ଚିକିତ୍ସା ଦଳ ପାଇଁ ସହଜ ପ୍ରବେଶ ସୁନିଶ୍ଚିତ କରିବ। ପରବର୍ତ୍ତୀ ଖବର। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଦିଲ୍ଲୀର ସହରାଞ୍ଚଳ ପ୍ରସାରଣ ରୋଡ଼ 2 ସ୍ଥିତ ମୁଣ୍ଡକା ବକରୱାଲା ଟୋଲ୍ ପ୍ଲାଜାରେ ମଲ୍ଟିଲେନ୍ ଫ୍ରି ଫ୍ଲୋ ବାଧାହୀନ ଟୋଲିଂ ସିଷ୍ଟମକୁ ଉଦ୍ଘାଟନ କରିଛନ୍ତି। ଏହା ଗୁଜୁରାଟର ଚୋରିଆସି ଟୋଲ୍ ପ୍ଲାଜାରେ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ପରେ ଦିଲ୍ଲୀ NCR ଅଞ୍ଚଳରେ ପ୍ରଥମ ଏବଂ ଦେଶବ୍ୟାପୀ ଦ୍ୱିତୀୟ ବାଧାହୀନ ଟୋଲ୍ ପ୍ଲାଜା। ଗାଡ଼ିଗୁଡ଼ିକ ଟୋଲ୍ ପଏଣ୍ଟ ଦେଇ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଗତି କରି ଗତି ହ୍ରାସ କିମ୍ବା ଅଟକି ପାରିବେ ନାହିଁ। ଓଭରହେଡ୍ ଫ୍ରେମ୍ଗୁଡ଼ିକ ଗତିଶୀଳ ଗାଡ଼ିର ତଥ୍ୟ ପଢ଼ିବା ପାଇଁ ସ୍ୱୟଂଚାଳିତ ନମ୍ବର ପ୍ଲେଟ୍ ଚିହ୍ନଟ କ୍ୟାମେରା, AI ଆଧାରିତ କ୍ୟାମେରା ଏବଂ ଫାସ୍ଟ୍ୟାଗ୍ ସେନ୍ସର ବ୍ୟବହାର କରନ୍ତି। ଯଦି ଏକ ଫାସ୍ଟ୍ୟାଗ୍ ବାଲାନ୍ସ ପର୍ଯ୍ୟାପ୍ତ କିମ୍ବା ଅବୈଧ ହୁଏ, ତେବେ ଡ୍ରାଇଭରମାନେ ଏକ ଇଲେକ୍ଟ୍ରୋନିକ୍ ନୋଟିସ୍ ପାଆନ୍ତି। ସାଧାରଣ ଟୋଲ୍ ହାର ଦେବା ପାଇଁ ଯାତ୍ରୀମାନଙ୍କୁ 72 ଘଣ୍ଟା ମଧ୍ୟରେ ବକେୟା ଦେୟ ପରିଶୋଧ କରିବାକୁ ପଡ଼ିବ।
ଏହା କରିବା ବିଫଳ ହେଲେ ଦୁଇ ଗୁଣା ଟୋଲ୍ ଚାର୍ଜ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମନାଥ ଅମୃତ ପର୍ବ ପାଳନ ଅବସରରେ ଗୁଜୁରାଟର ସୋମନାଥ ମନ୍ଦିରରେ ପ୍ରାର୍ଥନା ଏବଂ ପୂଜା କରିଥିଲେ। ପୁନରୁଦ୍ଧାର ହୋଇଥିବା ମନ୍ଦିରର ଉଦ୍ଘାଟନ 75 ବର୍ଷ ପୂର୍ତ୍ତି ଏହି ମହାପୂଜାରେ ହୋଇଛି। ଏହା ପରେ କୁମ୍ଭାଭିଷେକ ଏବଂ ପତାକା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ସୋମନାଥ ମନ୍ଦିର ଅଟଳ ବିଶ୍ୱାସ, ଦିବ୍ୟତା ଏବଂ ଦେଶର ଅନନ୍ତ ଆତ୍ମାର ଏକ ପବିତ୍ର ପ୍ରତୀକ ଭାବରେ ଠିଆ ହୋଇଛି। ସେ କହିଥିଲେ ଯେ ସୋମନାଥ ଅମୃତ ପର୍ବ କେବଳ ଅତୀତକୁ ପାଳନ କରିବା ପାଇଁ ଏକ ପର୍ବ ନୁହେଁ, ବରଂ ଆଗାମୀ 1000 ବର୍ଷ ପାଇଁ ଦେଶର ପ୍ରେରଣା ହେବ। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡ ପ୍ରଶାସନ ଚାରିଧାମ ଯାତ୍ରା ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକମାନଙ୍କୁ ପାହାଡ଼ି ରାଜ୍ୟର ପ୍ରତିକୂଳ ପାଗ ପରିସ୍ଥିତି ମଧ୍ୟରେ ସତର୍କ ରହିବା ଏବଂ ସୁରକ୍ଷିତ ଭାବରେ ଯାତ୍ରା କରିବାକୁ ଅନୁରୋଧ କରିଛି। ମଙ୍ଗଳବାର, ବୁଧବାର ଦିନ ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ, ବିଶେଷ କରି ପାହାଡ଼ି ଅଞ୍ଚଳରେ ବର୍ଷା ଏବଂ ପ୍ରତିକୂଳ ପାଗର ସମ୍ଭାବନା ମଧ୍ୟରେ ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ଏକ କମଳା ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, 10-11 ମଇ 2026ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱସ୍ତରୀୟ ଚ୍ୟାଲେଞ୍ଜ ମଧ୍ୟରେ ଅର୍ଥନୈତିକ ସ୍ୱାବଲମ୍ବନ, ଆତ୍ମନିର୍ଭର ଭାରତକୁ ସୁଦୃଢ଼ କରିବା ପାଇଁ ସାତୋଟି ପଦକ୍ଷେପ ଗ୍ରହଣ କରିବାକୁ ନାଗରିକମାନଙ୍କୁ ଅନୁରୋଧ କରିଥିଲେ। ଏହି ଆବେଦନଗୁଡ଼ିକ ଆମଦାନୀ ହ୍ରାସ କରିବା ଏବଂ ସମ୍ବଳ ସଂରକ୍ଷଣ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ବିଶେଷ କରି ଶକ୍ତି ଦକ୍ଷତା, ସ୍ଥାନୀୟ ବ୍ୟବହାର ଏବଂ ବିଦେଶୀ ଖର୍ଚ୍ଚକୁ ସୀମିତ କରିବା ଉପରେ ଧ୍ୟାନ ଦେଇଥିଲେ। ଆତ୍ମନିର୍ଭରଶୀଳତା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ସାତୋଟି ନିବେଦନ ହେଲା: 1 ନମ୍ବର, ଘରୁ କାମକୁ ପ୍ରାଥମିକତା ଦିଅନ୍ତୁ। 2, ଇନ୍ଧନ ବ୍ୟବହାର ହ୍ରାସ କରନ୍ତୁ। 3, ସାର୍ବଜନୀନ ପରିବହନ ବ୍ୟବହାର କରନ୍ତୁ। 4, ରନ୍ଧନ ତେଲ ବ୍ୟବହାର ହ୍ରାସ କରନ୍ତୁ। 5, ପ୍ରାକୃତିକ କୃଷି ଗ୍ରହଣ କରନ୍ତୁ। 6, ସ୍ୱଦେଶୀକୁ ଗ୍ରହଣ କରନ୍ତୁ। 7, ବିଦେଶ ଯାତ୍ରା ଏବଂ ସୁନା କ୍ରୟ ସୀମିତ କରନ୍ତୁ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ବିକଶିତ ଭାରତ ରୋଜଗାର ଏବଂ ଆଜୀବିକା ମିଶନ ଗ୍ରାମୀଣ ପାଇଁ ଗ୍ୟାରେଣ୍ଟି ଆଇନ 2025, VB-G Ram G କାର୍ଯ୍ୟକାରୀ କରିବା ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ଆଇନ ଚଳିତ ବର୍ଷ 1 ଜୁଲାଇରୁ ସାରା ଦେଶରେ ଲାଗୁ ହେବ। ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ କହିଛି ଯେ ପ୍ରତି ଆର୍ଥିକ ବର୍ଷରେ 125 ଦିନର ମଜୁରୀ ନିଯୁକ୍ତିର ଗ୍ୟାରେଣ୍ଟି ଦେଉଥିବା ଏହି ଆଇନ ଗ୍ରାମୀଣ ଭାରତକୁ ସଶକ୍ତ କରିବ। ଆମର ସାମ୍ବାଦିକତା ରିପୋର୍ଟ କରିଛନ୍ତି ଯେ ସମଗ୍ର ଦେଶରେ ନୂତନ ଢାଞ୍ଚାକୁ କାର୍ଯ୍ୟକାରୀ କରିବା ପାଇଁ ଚଳିତ ଆର୍ଥିକ ବର୍ଷରେ 95,692 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ବିକଶିତ ଭାରତ ଜି ରାମ ଜି ଆଇନ 20 ବର୍ଷ ପୁରୁଣା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନ 2005କୁ ବଦଳାଇଛି। ନୂତନ ଆଇନ ଏକ ଆର୍ଥିକ ବର୍ଷରେ ବୈଧାନିକ ନିଯୁକ୍ତି ଗ୍ୟାରେଣ୍ଟିକୁ 100 ଦିନରୁ 125 ଦିନକୁ ବୃଦ୍ଧି କରିବା ଲକ୍ଷ୍ୟ ରଖିଛି। ଏହି ବର୍ଦ୍ଧିତ ନିଯୁକ୍ତି ଗ୍ୟାରେଣ୍ଟି ଗ୍ରାମୀଣ ବିକାଶର ତ୍ୱରାନ୍ୱିତ ଗତିକୁ ସମର୍ଥନ କରିବା, ଅଧିକ ଆୟ ସୁରକ୍ଷା ପ୍ରଦାନ କରିବା ଏବଂ ଗ୍ରାମୀଣ ପରିବାରକୁ ସଶକ୍ତ କରିବା ପାଇଁ ଉଦ୍ଦିଷ୍ଟ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ପୁନଃ ନିର୍ମିତ ମନ୍ଦିର ଉଦ୍ଘାଟନର 75 ବର୍ଷ ପୂର୍ତ୍ତି ଅବସରରେ ସୋମନାଥ ଅମୃତ ଉତ୍ସବ ପାଳନ ଅବସରରେ ସୋମନାଥ ମନ୍ଦିରରେ ଐତିହାସିକ କୁମ୍ଭାଭିଷେକ ଉତ୍ସବରେ ଅଂଶଗ୍ରହଣ କରିଥିଲେ। ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ ଉପମୁଖ୍ୟମନ୍ତ୍ରୀ ହର୍ଷ ସାଙ୍ଘଭିଙ୍କ ସମେତ ମନ୍ଦିର ଟ୍ରଷ୍ଟ, ସନ୍ଥ ଏବଂ ବରିଷ୍ଠ ଅଧିକାରୀମାନଙ୍କର ଉପସ୍ଥିତିରେ କୁମ୍ଭାଭିଷେକ ସମାରୋହ ଅନୁଷ୍ଠିତ ହୋଇଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ ପୁନଃ ନିର୍ମାଣ ପ୍ରୟାସ ପରେ 1951 ମସିହାରେ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା ପୁନରୁଦ୍ଧାରିତ ସୋମନାଥ ମନ୍ଦିର ଉଦ୍ଘାଟନ ହେବାର 75 ବର୍ଷ ପାଳନ କରାଯାଇଥିଲା। ଦେଶର 11ଟି ତୀର୍ଥସ୍ଥଳରୁ ସଂଗୃହୀତ ପବିତ୍ର ଜଳ ବ୍ୟବହାର କରି କୁମ୍ଭାଭିଷେକ କରାଯାଇଥିଲା। ଆୟୋଜକଙ୍କର ଅନୁଯାୟୀ, ପୂଜାର୍ଚ୍ଚନା ପାଇଁ ଏକ 90 ମିଟର କ୍ରେନ୍ ବ୍ୟବହାର କରି ଏକ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଥିବା 1860 କିଲୋଗ୍ରାମର ଆନୁଷ୍ଠାନିକ ପାତ୍ରକୁ ମନ୍ଦିରର ଶିଖରକୁ ଉଠାଯାଇଥିଲା, ଯାହାକୁ ମନ୍ଦିର ଉପରେ ଆୟୋଜିତ ପ୍ରଥମ ଏହିପରି ଉତ୍ସବ ଭାବରେ ବର୍ଣ୍ଣନା କରାଯାଇଥିଲା। ପରବର୍ତ୍ତୀ ଖବର, ଭାରତର ସୁପ୍ରିମକୋର୍ଟ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଅନ୍ୟାନ୍ୟ ତୃଣମୂଳ କଂଗ୍ରେସ ନେତାମାନଙ୍କୁ ସେମାନଙ୍କର ଦାବି ସମ୍ପର୍କରେ ନୂତନ ଅନ୍ତର୍ଭାଷୀ ଆବେଦନ ଦାଖଲ କରିବାକୁ ଅନୁମତି ଦେଇଛନ୍ତି ଯେ ଅନେକ ଆସନରେ ବିଜୟର ବ୍ୟବଧାନ ଡିଲିଟ୍ ହୋଇଥିବା ଭୋଟ ସଂଖ୍ୟା ଅପେକ୍ଷା କମ୍ ଥିଲା। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ ଭୋଟର ତାଲିକା ଡିଲିଟ୍ ହେବା ଦ୍ୱାରା ନିର୍ବାଚନ ଫଳାଫଳ ପ୍ରଭାବିତ ହେବା ସମ୍ପର୍କରେ ଯେକୌଣସି ଅଭିଯୋଗ ଏକ ସ୍ୱତନ୍ତ୍ର ଆବେଦନ ମାଧ୍ୟମରେ ଉଠାଇବାକୁ ହେବ। ଟିଏମ୍ସି ଗୋଟିଏ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀକୁ ହାଇଲାଇଟ୍ କରିଥିଲା, ଯେଉଁଠାରେ ସେମାନଙ୍କର ପ୍ରାର୍ଥୀ କେବଳ 862 ଭୋଟରେ ହାରିଥିଲେ, ଯେତେବେଳେ ଏସ୍ଆଇଆର୍ ପ୍ରକ୍ରିୟା ସମୟରେ 5550 ଭୋଟରଙ୍କ ନାମ ବାଦ ଦିଆଯାଇଥିଲା।
ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ନବଗଠିତ ପଶ୍ଚିମବଙ୍ଗ ସରକାର ଏହାର ପ୍ରଥମ ସରକାରୀ କ୍ୟାବିନେଟ୍ ବୈଠକରେ ଭାରତ ବାଂଲାଦେଶ ସୀମାରେ ବାଡ଼ କାମ ସମାପ୍ତ କରିବା ପାଇଁ ସୀମା ସୁରକ୍ଷା ବାହିନୀକୁ 6000 ଏକର ଜମି ତୁରନ୍ତ ହସ୍ତାନ୍ତର କରିବାକୁ ଅନୁମୋଦନ କରିଛନ୍ତି। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଏକ ଐତିହାସିକ ବିଜୟ ପରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ 11 ମଇ 2026ରେ ରାଜ୍ୟ ସଚିବାଳୟ ନବାନ୍ନରେ ପ୍ରଥମ କ୍ୟାବିନେଟ୍ ବୈଠକ ଅଧ୍ୟକ୍ଷତା କରିଥିଲେ। ପ୍ରଶାସନିକ ସଭା ରାଜ୍ୟ ସୁରକ୍ଷାକୁ କଡ଼ାକଡ଼ି କରିବା ଏବଂ କେନ୍ଦ୍ରୀୟ ଶାସନ ଢାଞ୍ଚା ସହିତ ସମନ୍ୱୟ ରଖିବା ପାଇଁ ଛଅଟି ଐତିହାସିକ ନୀତିଗତ ପ୍ରସ୍ତାବକୁ ଚୂଡ଼ାନ୍ତ କରିଥିଲା। ପରବର୍ତ୍ତୀ ଖବର, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କର ନିମନ୍ତ୍ରଣରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମେ 13ରୁ ମେ 15 ପର୍ଯ୍ୟନ୍ତ ଚୀନ ଗସ୍ତ କରିବେ। ପ୍ରାୟ 9 ବର୍ଷ ମଧ୍ୟରେ ଏହା ଜଣେ ଆମେରିକୀୟ ରାଷ୍ଟ୍ରପତିଙ୍କର ପ୍ରଥମ ଚୀନ ଗସ୍ତ ହେବ। ଏହି ଗସ୍ତ ଆମେରିକା ଇସ୍ରାଏଲ ଇରାନ ଯୁଦ୍ଧ, ହରମୁଜ ପ୍ରଣାଳୀ ଅବରୋଧକୁ ନେଇ ସଙ୍କଟ ସୃଷ୍ଟି କରୁଥିବା ବିଶ୍ୱ ଶକ୍ତି ସଙ୍କଟ ଏବଂ ତାଇୱାନ ସମେତ ବିଭିନ୍ନ ପ୍ରସଙ୍ଗକୁ ନେଇ ଦୁଇ ଦେଶ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଆସିଛି। ଆମେରିକାର ପ୍ରମୁଖ ଉପପ୍ରଚାର ସଚିବ ଆନ୍ନା କେଲି କହିଛନ୍ତି ଯେ ଟ୍ରମ୍ପ ବୁଧବାର ସନ୍ଧ୍ୟାରେ ବେଜିଂରେ ପହଞ୍ଚିବେ, ଯାହାକୁ ଏକ ଅତ୍ୟନ୍ତ ପ୍ରତୀକାତ୍ମକ ଗସ୍ତ ଭାବରେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଖବର, 2026 ଏସୀୟ ଭାରୋତ୍ତୋଳନ ଚାମ୍ପିଅନସିପ୍ ଆନୁଷ୍ଠାନିକ ଭାବରେ 11 ମଇ 2026ରେ ଗୁଜୁରାଟର ଗାନ୍ଧୀନଗର ସ୍ଥିତ ମହାତ୍ମା ମନ୍ଦିର କନଭେନସନ୍ ସେଣ୍ଟରରେ ଆରମ୍ଭ ହୋଇଥିଲା। ଏହି ଇଭେଣ୍ଟ 17 ମଇ 2026 ପର୍ଯ୍ୟନ୍ତ ଚାଲିବ। ଏହି ଇଭେଣ୍ଟ 44 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଭାରତ ଏହି ମାର୍କି ମହାଦେଶୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି। ଏହି ଚାମ୍ପିଅନସିପ୍ ଗ୍ଲାସ୍ଗୋରେ 2026 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଏବଂ ଜାପାନରେ 2026 ଏସୀୟ କ୍ରୀଡ଼ା ଉଭୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଗ୍ୟତା ପଥ ଭାବରେ କାର୍ଯ୍ୟ କରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।